ଅଫେରା ରାଜ୍ୟରେ ସୁର ସାମଗ୍ରୀ, ପଞ୍ଚଭୂତରେ ବିଲୀନ ହେଲେ ଲତା ମଙ୍ଗେଶକର। ମୁମ୍ବାଇ ଶିବାଜୀ ପାର୍କରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଦୁଇଦିନିଆ ରାଷ୍ଟ୍ରୀୟ ଶୋକ। ରତ୍ନ ହରାଇଲା ଭାରତ। ଭାରତୀୟ ସଙ୍ଗୀତରେ ଯୁଗ ଅବସାନ। କୋକିଳ କଣ୍ଠୀଙ୍କୁ ଝୁରୁଛନ୍ତି ଅଗଣିତ ଫ୍ୟାନ୍। 36ଟି ଭାଷାରେ ଗାଇଛନ୍ତି 30,000ରୁ ଅଧିକ ଗୀତ। ଥମିଗଲା ଲତାଙ୍କ ହୃଦସ୍ପନ୍ଦନ। ଦେଶବାସୀଙ୍କୁ ସ୍ପନ୍ଦିତ କରୁଥିବ ଇଏ ମେରେ ବତନ କି ଲୋଗୋ। ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚନ୍ନି। ଜନମତ ଆଧାରରେ ଘୋଷଣା କଲେ ରାହୁଲ ଗାନ୍ଧୀ। ଗରିବ ଏବଂ ପଛୁଆ ବର୍ଗର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ମିଳିଥିଲା ମତାମତ। ନିଷ୍ପତ୍ତି ନେବା କ୍ଷମତା ଆଶାରେ ସିଦ୍ଧୁ। କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ସ୍ପୁଟନିକ୍ ଲାଇଟ୍କୁ ଅନୁମତି। କୋଭିଡ-19 ପାଇଁ ଦେଶରେ ନବମ ଟିକାକୁ ଅନୁମୋଦନ। ସେପଟେ ଦେଶରେ ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ସରିବ ତୃତୀୟ ଲହର। ଆଶ୍ୱସ୍ତି ଆଣିଲା ଆଇସିଏମ୍ଆର୍ର ଆକଳନ। ଏବଂ ଦେଶକୁ ଟିମ୍ ଇଣ୍ଡିଆର 1000ତମ ଦିନିକିଆରେ ବିଜୟ ଉପହାର। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା ଭାରତ। ରୋହିତ ଶର୍ମାଙ୍କ 60 ରନ୍ର ଅଧିନାୟକ ଇନିଂସ। ଚହଲକୁ 4 ଏବଂ ୱାଶିଂଟନ ସୁନ୍ଦରକୁ 3ଟି ୱିକେଟ୍।